ଆଜି ଆମେ ଜାଣିବା ମନସୁନ୍ ଟ୍ରେଣ୍ଡ ଉପରେ। ତ ବର୍ଷା ଦିନରେ କ'ଣ ରହିଛି ମନସୁନ୍ ଟ୍ରେଣ୍ଡ ଫ୍ୟାସନ୍, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ୟାସନିଷ୍ଟ ଇମେଜ୍ ଧରି ରଖିବା ପାଇଁ ପ୍ରତି ଋତୁରେ ଆପଣ ଆଦରି ନେଉଛନ୍ତି ନୂଆ ନୂଆ ଟ୍ରେଣ୍ଡ। ତେଣୁ ଏହି ଋତୁରେ ଆପଣ କ'ଣ ପାଇଁ ବାଦ ଦେବେ? ତେବେ ଆସନ୍ତୁ ଜାଣିବା ବର୍ଷା ଦିନରେ କ'ଣ କ'ଣ ରହିଛି ଟ୍ରେଣ୍ଡିଂ ଫ୍ୟାସନ୍। ତେବେ ପ୍ରଥମେ ରହିଛି ସର୍ଟ ଡ୍ରେସ୍। ତେବେ ବର୍ଷା ଦିନେ ଚାରିଆଡ଼େ ପାଣି ଆଉ କାଦୁଅ, ତେଣୁ ସର୍ଟ ଡ୍ରେସ୍ ବାଛିବା ବୁଦ୍ଧିମାନର କାମ ହୋଇଥାଏ। ଏହି ପୋଷାକ ବର୍ଷା ଦିନ ପାଇଁ ପରଫେକ୍ଟ। ଯେକୌଣସି ଫ୍ଲୋରାଲ ଟ୍ୟାଙ୍କ ଟପ୍ ସହିତ ଡେନିମ୍ ସର୍ଟସ୍ ପିନ୍ଧିପାରନ୍ତି କିମ୍ବା ପ୍ରିଣ୍ଟେଡ୍ ଡ୍ରେସ୍। ତେବେ ଏହା ବ୍ୟତୀତ ର୍ୟାପ୍ ଡ୍ରେସ୍ ମଧ୍ୟ ବେଶ ଭଲ ଚାଲିଛି। ତେବେ ଏହିସବୁ ପୋଷାକ ବର୍ଷା ଦିନ ପାଇଁ କ୍ୟାରି କରିବା ଖୁବ୍ ସହଜ ହୋଇଥାଏ। ତେବେ ଏହାପରେ ରହିଛି ରୋମ୍ପର। ତେବେ ଯେକୌଣସି ଋତୁରେ ରୋମ୍ପର ପିନ୍ଧି ହେବ, କିନ୍ତୁ ଏହି ପୋଷାକ ବର୍ଷା ଦିନ ପାଇଁ ବଢ଼ିଆ ଅପସନ୍। ତେବେ ଏହି ପୋଷାକ ଯେମିତି ସୁନ୍ଦର, ସେମିତି ଆରାମଦାୟକ। ତେବେ ପତଳା ଫ୍ୟାବ୍ରିକରେ ତିଆରି ହୋଇଥିବାରୁ ବର୍ଷାରେ ଭିଜିଗଲେ ମଧ୍ୟ ଏହା ଶୁଖିବା ପାଇଁ ଅଧିକ ସମୟ ଲାଗେ ନାହିଁ। ତେବେ ବର୍ଷା ଦିନ ପାଇଁ ଯେକୌଣସି ପ୍ରିଣ୍ଟେଡ୍ ରୋମ୍ପର ବାଛିପାରନ୍ତି। ତେବେ ଏହାପରେ ଆପଣ ବାଛିପାରିବେ ଆପଣଙ୍କ ପାଇଁ ଉଜ୍ଜଳ ରଙ୍ଗ। ତେବେ ବର୍ଷା ଦିନେ ଟିକେ ରଙ୍ଗ ବେରଙ୍ଗୀ ପୋଷାକ ଅଧିକ ଭଲ ଲାଗେ। ରଙ୍ଗ ଯାହା ବି ହେଉନା କାହିଁକି, ଉଜ୍ଜଳ ହୋଇଥିଲେ ବର୍ଷା ଦିନରେ ଭଲ ମାନିବ। ତେବେ ନିଜ ଆଲମାରିରେ ବନ୍ଦ ପଡ଼ିଥିବା ରଙ୍ଗୀନ ପୋଷାକ ବାହାର କରିବାର ପ୍ରକୃଷ୍ଟ ସମୟ ହେଉଛି ବର୍ଷା ଦିନ। ତେବେ cherry red, watermelon green, royal blue, coral, neon pink, ସବୁଜ, ଲାଲ, ହଳଦିଆ ଭଳି ରଙ୍ଗ ଆରାମରେ ପିନ୍ଧିପାରିବେ। ତେବେ ୱାଇନ୍, ଗ୍ରେ ଏବଂ ରୟାଲ ବ୍ଲୁ ଭଳି ରଙ୍ଗ ଅଳ୍ପ ବୟସୀମାନଙ୍କ ପାଇଁ ବହୁତ ଭଲ ମାନିବ। ଏହିସବୁ ରଙ୍ଗ ପୋଷାକ ସହିତ ଓଠରେ ପିଙ୍କ କଲର୍ର ଲିପଷ୍ଟିକ୍ ଲଗାଇ ଦିଅନ୍ତୁ, ଷ୍ଟାଇଲରେ ଏକ ୟୁନିକନେସ୍ ଆସିଯିବ। ତେବେ ଏହାପରେ ରହିଛି ଲିନେନ୍। ବର୍ଷା ଦିନେ ଆରାମଦାୟକ ଫ୍ୟାବ୍ରିକ୍ ବାଛିବା ଭଲ। ଯେଉଁ ଧରଣର ଫ୍ୟାବ୍ରିକ୍ ମଧ୍ୟରେ ବାୟୁ ଚଳାଚଳ କରିପାରୁଥିବ, ସେହି ଧରଣର ପୋଷାକ ବାଛନ୍ତୁ। ଏହି ଋତୁରେ ଲିନେନ୍ କିମ୍ବା ନରମ ସୂତାର ପୋଷାକ ଖୁବ୍ ଚାଲିଛି। ତେଣୁ ଏହି ଫ୍ୟାବ୍ରିକ୍ର ପୋଷାକ ପିନ୍ଧିବାରେ ଅସୁବିଧା ହେବ ନାହିଁ। ତେବେ ଏହା ବର୍ଷାରେ ଭିଜିଗଲେ ମଧ୍ୟ ଶୀଘ୍ର ଶୁଖିଯିବ। ତେବେ ଏହାପରେ ରହିଛି ଗୋ ନିଅନ୍। ତେବେ ନିଜ ଇଚ୍ଛା ଅନୁସାରେ ନିଅନ୍ ରଙ୍ଗର ପୋଷାକ ପିନ୍ଧନ୍ତୁ ଏହି ଋତୁରେ। ଏହା ମଧ୍ୟ ଏହି ସମୟର ଟ୍ରେଣ୍ଡ ଫ୍ୟାସନ୍। ତେବେ ଫ୍ୟାସନିଷ୍ଟମାନଙ୍କୁ ମଧ୍ୟ ଏହି ରଙ୍ଗର ପୋଷାକ ଦେଖିବାକୁ ମିଳୁଛି। ତେବେ ଫ୍ଲୋରୋସେଣ୍ଟ ୟେଲୋ, ପିଙ୍କ କିମ୍ବା ଗ୍ରୀନ୍ ବାଛିପାରନ୍ତି। ତେବେ ଏହି ରଙ୍ଗର ପୋଷାକରେ ଅତ୍ୟଧିକ ସାଜସଜା କରିପାରିବେ ନାହିଁ, ନହେଲେ ଦେଖିବାକୁ ଉତ୍କଟ ଲାଗିବ। ତେବେ ଏହାପରେ ରହିଛି ଫ୍ଲିପ୍ ଫ୍ଲପ୍ ଏବଂ ରେନ୍ ବୁଟ୍ସ। ତେବେ ବର୍ଷାରେ ଲେଦର ସୁ ପିନ୍ଧି ବାହାରକୁ ବାହାରିବା ସହଜ କଥା ନୁହେଁ। ତେଣୁ ଫ୍ଲିପ୍ ଫ୍ଲପ୍ସକୁ ଭରସା କରାଯାଇପାରିବ। ବୁଟ୍ ଯଦି ଆପଣଙ୍କର ନିହାତି ପସନ୍ଦ ଥାଏ, ତେବେ ରେନ୍ ବୁଟ୍ସ ହିଁ ବାଛନ୍ତୁ। ବଜାରରେ ଏବେ ବିଭିନ୍ନ ପ୍ରକାର ଡିଜାଇନର ରେନ୍ ବୁଟ୍ସ ମଧ୍ୟ ମିଳୁଛି। ପାଦକୁ ଆକର୍ଷଣୀୟ ଲୁକ୍ ଦେବାରେ ଏବଂ ରଙ୍ଗୀନ ରେନ୍ ବୁଟ୍ସକୁ ହିଁ ବାଛନ୍ତୁ। ଇଚ୍ଛା ହେଲେ ପ୍ରିଣ୍ଟେଡ୍ ବୁଟ୍ସ ମଧ୍ୟ ଆପଣ ବାଛିପାରିବେ। ତେବେ ଇଏ ଥିଲା କିଛି ବର୍ଷା ଦିନରେ ଟ୍ରେଣ୍ଡ ଫ୍ୟାସନ୍। ତେବେ ଏହାକୁ ଆପଣାନ୍ତୁ ଏବଂ ବର୍ଷା ଦିନେ ନିଜକୁ ଏକ ୟୁନିକ୍ ଲୁକ୍ ଦିଅନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।